ସରକାର ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ଶୁଖିଲା ଚୁଡ଼ା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନରେ ଥିବା ଜାକେଡ଼ା ପଞ୍ଚାୟତର ସିମିଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଚୁଡ଼ା ଖାଇବା ପାଇଁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ପିଲାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। କିନ୍ତୁ କୌଣସି ମତେ ଏହାର ଖବର ପାଇ ନୂଆଗାଁ ଏମ୍ଡିଏମ୍ ଏବିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେ ନିଜେ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ବହୁ ଯୁକ୍ତି କରିଥିଲେ, ତଥାପି ସେ ନିଜର ଦୋଷକୁ ମାନିବା ପାଇଁ ନାରାଜ ଥିଲେ, ଯାହା ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଏ ବିଷୟରେ ଆମେ ସ୍କୁଲର ସଭାପତିଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏ ବିଷୟରେ କହିଥିଲେ ଯେ ଏହା 2-3 ଦିନ ଏଭଳି ହୋଇଛି, ସେଥିପାଇଁ ମୁଁ ନିଜେ ଯାଇ ପିଲାଙ୍କୁ ଗୋଟିଏ ଦିନ କିଛି ଚୁଡ଼ା ଖାଇବା ପାଇଁ ଦେଇ ଆସିଛି। କାରଣ ମୁଁ ଖବର ପାଇଲି ଯେ ଶିକ୍ଷକ ପିଲାଙ୍କୁ ଯେଉଁ ଚୁଡ଼ା ଖାଇବା ପାଇଁ ଦିଅନ୍ତି, ତାହା ପିଲାଙ୍କୁ ପାଏନାହିଁ। ଏହାର ଖବର ପାଇ ଯେତେବେଳେ ଆମ ପ୍ରତିନିଧି ସ୍କୁଲରେ ପହଞ୍ଚିଥିଲେ, ସେଠାରେ କାର୍ଯ୍ୟରତ ଜଣେ ଶିକ୍ଷକ ଫାଟକ ବନ୍ଦ କରିଦେଇଥିଲେ ଏବଂ ସେ କହିଥିଲେ, ପ୍ରଧାନ ଶିକ୍ଷକ ମନା କରିଛନ୍ତି ଗେଟ୍ ଖୋଲିବା ପାଇଁ। ଯେତେବେଳେ ଆମ ପ୍ରତିନିଧି ଶିକ୍ଷକଙ୍କୁ କୁହନ୍ତି ପ୍ରଧାନ ଶିକ୍ଷକଙ୍କୁ ଡାକିବା ପାଇଁ, ସେତେବେଳେ ଶିକ୍ଷକ ଜଣକ କହିଥିଲେ ସାର୍ ଛୁଟିରେ ଅଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠେ, କିଭଳି ଭାବରେ ଚାଲିଛି ନୂଆଗାଁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ମନମୁଖୀ ଶାସନ? ତେଣୁ ଏହାରି ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।